ପାକିସ୍ତାନର ପୂର୍ବତନ କ୍ରିକେଟର ସାହିଦ ଆଫ୍ରିଦି ନିଜର ଏକ ଭିଡିଓକୁ ନେଇ ଚର୍ଚ୍ଚାରେ ଅଛନ୍ତି। ଭିଡିଓ ବହୁତ ପୁରୁଣା, କିନ୍ତୁ ଏବେ ଏହା ଖୁବ୍ ଭାଇରାଲ ହୋଇଯାଇଛି। ଏହି ଭିଡିଓଟି ଭାଇରାଲ ହେବା ପରେ ଲୋକେ ଆଫ୍ରିଦିଙ୍କୁ ସମାଲୋଚନା କରିବା ଆରମ୍ଭ କରିଦେଇଛନ୍ତି। ସେପଟେ ବଲିଉଡ ନିର୍ଦ୍ଦେଶକ ଓନିର ମଧ୍ୟ ସାହିଦଙ୍କ ଏହି ଭିଡିଓ ଦେଖି ଖୁବ୍ ରାଗି ଯାଇଛନ୍ତି। କଥାଟି ହେଲା, ସାହିଦ ଏହି ଭିଡିଓରେ କହୁଛନ୍ତି ଯେ ତାଙ୍କ ଝିଅ ଏକ ଟିଭି ସିରିଏଲ ଦେଖି ଆଳତି କରିବାର ନକଲ କରୁଥିଲା। ଏହାପରେ ସାହିଦ ଆସି ତାଙ୍କ ଘର ଟିଭିକୁ ଭାଙ୍ଗି ଦେଇଥିଲେ। ତେବେ ତାଙ୍କର ଏହି କଥା ନିର୍ଦ୍ଦେଶକ ଓନିରଙ୍କୁ ପସନ୍ଦ ଆସିନଥିଲା। ସେ ସାହିଦଙ୍କ ବିରୋଧରେ ଏକ ଟ୍ୱିଟ୍ କରି ତାଙ୍କୁ ହିଂସ୍ର ଏବଂ କଠୋର ବୋଲି କହିଥିଲେ। ଓନିର ଲେଖିଥିଲେ, "ଏହି ଲୋକକୁ ସତରେ ଲଜ୍ଜା ଲାଗୁନି। ସେ ନିଜ ଝିଅକୁ ଆଉଟଡୋର ସ୍ପୋର୍ଟସ ଖେଳିବାକୁ ମଧ୍ୟ ମନା କରିଛି। ସେ ହିଂସ୍ର ଏବଂ କଠୋର ରୂପରେ ସାମ୍ନାକୁ ଆସୁଛି।" ଏହା ସହିତ ଓନିର /ଆଫ୍ରିଦି ସେମ୍ର ହ୍ୟାଶଟ୍ୟାଗ୍ ମଧ୍ୟ ଲଗାଇଛନ୍ତି। ତେବେ ଆପଣ ଜାଣିଛନ୍ତି କି ଆଫ୍ରିଦି ନିଜର ପୁରା ଇଣ୍ଟରଭ୍ୟୁରେ କ'ଣ କହିଛନ୍ତି? ଇଣ୍ଟରଭ୍ୟୁରେ ସେ କହିଛନ୍ତି, ଏସବୁ ତାଙ୍କ ସ୍ତ୍ରୀଙ୍କ ଯୋଗୁଁ ହୋଇଥିଲା। କିଛି ବର୍ଷ ତଳେ ଡେଲି ସୋପ୍ସ ବହୁତ ଲୋକପ୍ରିୟ ଥିଲା। ଯଦିଓ ମୋ ସ୍ତ୍ରୀ ସେତେଟା ଟିଭି ଦେଖୁନଥିଲା, କିନ୍ତୁ ଏହି ଶୋ ସେ ନିଶ୍ଚିତ ଭାବେ ଦେଖୁଥିଲା। ମୁଁ ଅନେକ ଥର ମୋ ସ୍ତ୍ରୀକୁ କହିଛି, ସେ ଏକୁଟିଆ ଏହି ସିରିଏଲ ଦେଖନ୍ତୁ, ପିଲା ସହିତ ବସି ନ ଦେଖନ୍ତୁ। ଥରେ ମୁଁ ଦେଖିଲି ମୋ ଝିଅ ଏମିତି ସିରିଏଲ ଦେଖି ଆଳତି କରିବା ଭଳି ନିଜ ହାତ ବୁଲାଉଥିଲା। ଏହା ଦେଖି ମୋତେ ବହୁତ ରାଗ ଲାଗିଥିଲା ଆଉ ରାଗରେ ମୁଁ ଟିଭି ଭାଙ୍ଗି ଦେଇଥିଲି। ଏହା ଶୁଣି ସାମ୍ନାରେ ବସିଥିବା ଦର୍ଶକ ଜୋରରେ ତାଳି ମାରିବାକୁ ଲାଗିଥିଲେ। କିନ୍ତୁ ସୋସିଆଲ ମିଡିଆରେ ଆଫ୍ରିଦିଙ୍କ ଏହି କଥାକୁ ସମସ୍ତେ ନାପସନ୍ଦ କରିବା ସହ ବିଭିନ୍ନ ନକାରାତ୍ମକ ମନ୍ତବ୍ୟ ଦେଉଥିବା ଦେଖିବାକୁ ମିଳିଛି। Bureau report, DTV Odia.